ଆସିବା। କଟକ ଚୌଧୁରୀ ବଜାରରେ ଜଳିଗଲା ହୋଲସେଲ ଲୁଗା ଦୋକାନ। ଅଗ୍ନିଶମ ବାହିନୀର 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ନିଆଁ। ଟଳି ଯାଇଛି ଏକ ବଡ଼ ବିପଦ। ନିଆଁର ଆଁରେ ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ନିଆଁ କିପରି ଲାଗିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ଥିଲା, ତାର ସବୁର ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଏବଂ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସମୟ ସକାଳ 7:10। କଟକ ଚୌଧୁରୀ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ଚାହୁଁ ଚାହୁଁ ବ୍ୟାପିଗଲା ନିଆଁ। ଭୀଷଣ ନିଆଁକୁ ଆୟତ୍ତ କରିବା ହୋଇଗଲା ମୁସ୍କିଲ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ଭୟଙ୍କର ରୂପ ନେଇସାରିଥିଲା। ନିଆଁ ଦୋକାନର ତଳ ମହଲାରୁ ତୃତୀୟ ମହଲାକୁ ବ୍ୟାପି ସାରିଥିଲା। ଅଗ୍ନିଶମ ବାହିନୀର 7ଟି ଟିମ୍ର 50 ଜଣ ଫାୟାରମ୍ୟାନ୍, ସ୍କାଇଲିଫ୍ଟ, 15ରୁ ଅଧିକ ଦମକଳ ଗାଡ଼ି ଲାଗି ପଡ଼ିଥିଲେ ନିଆଁ ଲିଭାରେ। ଦୋକାନର ସଂକୁଚିତ ରାସ୍ତା, କାଚ ଓ ପ୍ଲାଏ ସିଲିଂ ନିଆଁର ଧାସ ସାଙ୍ଗକୁ ପ୍ରଚୁର ପରିମାଣରେ ବାହାରୁଥିବା କଳା ଧୂଆଁ ନିଆଁ ଲିଭାଇବାରେ ପ୍ରତିବନ୍ଧକ ସାଜିଥିଲା। ସବୁ ପ୍ରକାର ପ୍ରତିକୂଳ ସ୍ଥିତିରେ ନିଆଁ ଲିଭାରେ ଲାଗିଥିଲେ ଅଗ୍ନିଶମ ବାହିନୀ। ପାଖାପାଖି 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଥିଲା ନିଆଁ।
ଏଇଟା ପ୍ରାୟ ଭୋର 5ଟା 6ଟା ଭିତରେ ଗୋଟେ ତଳେ ଛୋଟ ଦୋକାନ, ଶାଢ଼ୀ ଦୋକାନ ଥିଲା, ସେଇଠୁ ନିଆଁ ଲାଗିଛି। ଏ ଯେଉଁ ଭାଇମାନେ ଚା ବସି ପିଉଥିଲେ, ସେମାନେ ଦେଖିକି ସେ ଦୋକାନକୁ ଖବର ଦେବେ। ସେ ଆସିକି ଯେତେବେଳେ ସଟର ଟେକିଛି, ହଠାତ୍ ନିଆଁଟା ଉପରକୁ ସ୍ପ୍ରେଡ୍ କରିଗଲା।
ସିଲିଂ ବି ସେଥିରୁ ବହୁତ ଉପରୁ ବି ଡ୍ରପିଂସ୍ ଗୁଡ଼ା ପଡ଼ୁଥିଲା। ଆମ ପିଲାଙ୍କ ବହୁତ ଚ୍ୟାଲେଞ୍ଜ ଥିଲା ସେଟା ଆମ ପିଲାମାନଙ୍କ ପାଇଁ। ବାହାର ପଟୁ ଆମ ଗୋଟେ ଷ୍ଟାଣ୍ଡ ବାଇ ୟୁନିଟ୍ସ ଥିଲା। ଆମ ପଛପଟ ଯେହେତୁ ରେସିଡେନ୍ସିଆଲ ତାଙ୍କର ଥିଲା, ଆଉ ଆମ ସାଇଡ଼୍ରେ ଆଉ ଗୋଟେ ବିଲ୍ଡିଂ ଥିଲା, ଯେଉଁ ବାଟା ବିଲ୍ଡିଂଟା, ତା ସାଇଡ଼୍ରେ ବି ଆମେ ଗୋଟେ ଲାଇନ୍ ଦେଇଥିଲୁ। ତ ବାହାର ପଟୁ ସ୍ପ୍ରେ କରିକି ବି ଯେମିତି ଫ୍ଲେମ୍ଟା ଅନ୍ୟ ବିଲ୍ଡିଂ ଗୁଡ଼ା ଆଫେକ୍ଟ ନ କରିବ, ସେଇ ହିସାବରେ ଆମେ ଆଗରୁ ଷ୍ଟ୍ରାଟେଜି କରିଥିଲେ।
ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ
କ୍ଲିୟର।
ଯୋଉ ପ୍ରକାର ଭାବରେ ଆମର ଭାଇମାନେ, ଅଗ୍ନିଶମ ବିଭାଗ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଜୀବନକୁ ପାଣି ଛଡେଇକି, ଉପରେ କାଚ ଫାଟୁଛି, ଭାଇମାନେ ଆମର ଚଢିଗଲେ କିଛି। ଆମେ ଡାକୁଛୁ, ଭାଇ ଜୀବନ ଅଛି, ନିଆଁ ଲିଭିବ, ନିଆଁ ଲାଗିଛି, ନିଆଁ ଲିଭିବ, କିନ୍ତୁ ଜୀବନ ଆପଣଙ୍କର, ଆପଣଙ୍କ ଜୀବନ ଆମ ପାଇଁ ବହୁତ ବଡ, ଆମେ ଆପଣଙ୍କ ପାଇଁ ଗର୍ବ କରିବୁ।
ନିଆଁର ଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଗାର୍ମେଣ୍ଟସ୍। ଶାଢ଼ୀ ସାଙ୍ଗକୁ ଦୋକାନରେ ଥିବା ସବୁ ଲୁଗା ପୋଡ଼ି ପାଉଁଶ ହୋଇଯାଇଛି। ପ୍ଲାଏ ଓ କାଚରେ ଦୋକାନ ହୋଇଥିବାରୁ ନିଆଁ କ୍ଷିପ୍ର ଗତିରେ ବ୍ୟାପି ଯାଇଥିଲା। ତେବେ ଦୋକାନରେ କିଭଳି ନିଆଁ ଲାଗିଲା, ସର୍ଟ ସର୍କିଟ ନା ନିଆଁ ଲାଗିବା ପଛରେ ରହିଛି ଆଉ କିଛି କାରଣ? ସାଇଡ୍ରେ ଥିବା ଏକ ଛୋଟ ଲୁଗା ଦୋକାନରୁ ନିଆଁ ଲାଗିଥିବା କୁହାଯାଉଛି। ଘଟଣାକୁ ନେଇ ଜିଲ୍ଲାପାଳ ଓ ମେୟର ଦୁଃଖ ପ୍ରକାଶ କରିଛନ୍ତି। ଦୋକାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା, ତାହାର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ନିଜେ ଆସି କହିଥିଲେ ଯେ ପ୍ରକୃତ ପକ୍ଷେ କ'ଣ ପାଇଁ ଇଏ ଅଗ୍ନିକାଣ୍ଡ ଘଟିଲା ଏବଂ କେଉଁଠି ଏହାର କାରଣ, ସେ ନେଇକି ମଧ୍ୟ ତଦନ୍ତ କରିବ ଅଗ୍ନିଶମ ବିଭାଗ, ତଦନ୍ତ କରିବ ଏବଂ ତଦନ୍ତ କରି ସେ ମଧ୍ୟ ରିପୋର୍ଟ ଦେବାକୁ ତାଙ୍କୁ କୁହାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଏଠି ଫାୟାର ସେଫ୍ଟି ମେଜର୍ସ ଥିଲା କି ନାହିଁ, ସେ ନେଇକି ମଧ୍ୟ ଅନୁଧ୍ୟାନ କରାଯିବ।
ସେମାନେ ଆଡିକୁଏଟ୍ ଫାୟାର ସେଫ୍ଟି ମେଜର୍ସ ଦେଇନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। କିନ୍ତୁ ବହୁତ ଖୁସିର ଖବର ଯେ ଆମର ଯେଉଁ ଫାୟାର ସେଫ୍ଟି ପର୍ସନେଲ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇଟାକୁ ଚେକ୍ କରାହେଇଛି ଏବଂ କୌଣସି ଜନଜୀବନର ହାନି ଘଟିନି, କିନ୍ତୁ ଜିନିଷପତ୍ର ନଷ୍ଟ ହେଇଛି, ଯେଉଁଟାକି ତାର କାରଣ ତଦାରଖ କଲା ପରେ ଆମେ ଏଠିକାର ବିଜନେସ୍ ହାଉସ୍କୁ ଗୁଡ଼ିକୁ ସବୁ ସଚେତନ କରାଇବୁ।
ଯାହା ହଉ, ଧନ୍ୟବାଦ ଏ ଫାୟାର ବ୍ରିଗେଡ୍, ଆମର ଏଣ୍ଟାୟାର ପୋଲିସ ଅଫିସିଆଲ୍ସ ତାକୁ ନିୟନ୍ତ୍ରଣ ଭିତରକୁ ଆଣିପାରିଲେ 2 ଘଣ୍ଟା ଭିତରେ। ନହେଲେ ପୁରା ବଜାର ଏରିଆଟା ଯଦି ସ୍ପ୍ରେଡ୍ କରିଥାନ୍ତା, ଆମେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥାନ୍ତେ। ପ୍ରକୃତରେ ଆମେ ଅନୁଧ୍ୟାନ କରିବୁ, ମହାନଗର ନିଗମ, ଫାୟାର ବ୍ରିଗେଡ୍, ପୋଲିସ ଫୋର୍ସେସ୍ ଆକୁ ମିଶିକି ଆମେ ଅନୁଧ୍ୟାନ କରିବୁ କେଉଁଠି ଆର ତ୍ରୁଟି ବିଚ୍ୟୁତି ଥିଲା।
ଅଳ୍ପକେ ଟଳିଗଲା ବଡ଼ ବିପଦ। ଜନଗହଳିପୂର୍ଣ୍ଣ ଚୌଧୁରୀ ବଜାରରେ ଲାଗିଥିବା ନିଆଁ ବ୍ୟାପିବା ଆଗରୁ ଏହାକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏବେ ଚାଲିଛି ତନାଘନା, କିଭଳି ଦୋକାନରେ ଲାଗିଲା ନିଆଁ। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।